କୁଆଡେ ଯାଉଛ? ଏଇ ଟିକେ ମାଷ୍ଟର କ୍ୟାଣ୍ଟିନ୍ ଆସୁଛି। ତମେ କାଲି ଆସିଥିଲ ଆମ ଗାଁକୁ? ଆଚ୍ଛା, ଭଲ କଥା। ଦିଦି ଏତେ ସୁନ୍ଦର କେମିତି ହେଲା? ଗଡ୍ ଗିଫ୍ଟେଡ୍। ଏବେ କୋଉ ଜାଗା? ଏବେ ମାଷ୍ଟର କ୍ୟାଣ୍ଟିନ୍।
ନଡ଼ିଆ ତେଲ ପାଣିରେ ଗାଧଉଥିଲେ ତ ସେଇଠି।
ମୁଁ ତତେ କହୁଛୁ ଏ ମାଷ୍ଟର
ହଁ, ଆମ ଗାଡ଼ିଟା ରନିଂ ହେଉଛି, ଆମ ଗାଡ଼ିଟା ଷ୍ଟେ ନାହିଁ। ତ ମୋତେ ପଚାରିଲେ ମୁଁ କହିପାରିବିନି କୋଉ ଜାଗା।
ପୁରା ରେଡି କରିଦେଲି।
ଗୋଟେ କିସ୍ ଦିଅ। କାହିଁକି? ଆରେ ଶ୍ରୀ, ଭୁଲି ଗଲଣି ନା ମୋତେ ମନେ ରଖିଛ? ଦିଦି, ତମେ ନା କହୁଛ ମାନେ ଭାଉଜ, କେବେ ଚଣ୍ଡିଖୋଲ ଆସ? ଯିବି ଯିବି, ୟା ଭିତରେ ପଡ଼ିବ ପଡ଼ିବ। ଫଲୋ ବ୍ୟାକ୍ ଦିଅ ଭାଉଜ। ଓକେ।
ସ୍କର୍ପିଓ।
ମୁଁ କାହିଁ ଦେଖେଇବି? ତମେ ଦେଖଉନ, ତମେ ଦେଖାଅ।
ରଜା ଗାଡ଼ିଟା ଗୋଟେ ନାଇଁ?
ହଁ।
ରଜା ଗାଡ଼ି ଗୋଟେ ପୁରା।
ମୁଁ ଆଗରୁ ଏଇ ହଷ୍ଟେଲରେ ରହୁଥିଲି।
ଏଇଟା ମୋ ଓନରର ବା। ମୋ ଓନର ଗାଡ଼ି।
କେତେ କୁଆଡ଼େ ତୁ ରହିଛୁ ମତେ ହେଲା ନାହିଁ।
ଆରେ, ଯୋଉ ଜିନିଷଟା କହୁଛ ସେଇ ଜିନିଷଟା ଆଗ ନିଜେ ଟିକେ ଆପ୍ଲାଏ କର। ନିଜ ମାଆକୁ କୁହ, ନିଜ ଭଉଣୀକି କୁହ, ନିଜ ସ୍ତ୍ରୀକି କୁହ, ତାପରେ ମୋତେ କହିବ। ଆମେ ଏବେ ବନଶ୍ରୀରେ ବସିଲେ ତ ଆମକୁ ତିନିଟା ବାସ୍ ଦେଇଛନ୍ତି ଅନିଲ ଭାଇ। ଗୋଟେ ଫୋନ୍ ବୁକ୍ କରିବା ପାଇଁ ଯାଇଥିଲି ସାମସଙ୍ଗର।
S25 Ultra.
ହଁ, S25 Ultra latest model ଆସିଛି।
Latest model.
ଏଇଠି ଖାଇବ।
ଆସିଛି।
କୋଉ ଚାଲିଏ?
ମୋ ପାଇଁ ଆଣିବ ମାଛ ଆଉ ଭାତ।
ଗାଡ଼ି ଭିତରୁ ଆମ ପ୍ଲେଟ୍ ନେଇଯା।
ହଁ, ମୁଁ ଗାଡ଼ି ଭିତରେ ଅଛି। ମୋର ପେଟ ଏଇଠି ସବୁ ଏଇଠି ଖାଇଦେବ।
ଆମେ କୋଉଠି ଖାଇବା? ଆମେ ତ ଏଇଠି ଖାଇଦେବା ବସିକି। ନା, ଭିତରେ ବସିକି ଖାଇଦେବା।
ସବୁ ଏଇଠି ସେ ବାଢ଼ି ଦବ ତ। ନାଇଁ ମ, ଏଇଠି ଖାଇଦେବ। ମୁଁ ଗୋଟେ ତାଙ୍କ ଇଏରେ
ଏଇଠି କ'ଣ ଷ୍ଟେରିଂ ଉପରେ ବସି ଖାଇବ ଗୋଟେ।
କଥା ହଉଛି, ବାଏ।